ଏଲ୍ଏସି ବୁଝାମଣା ପରେ ଭାରତର ଆଉ ଏକ କୂଟନୈତିକ ବିଜୟ। ଭାରତ ସହ ମିଶି କାର୍ଯ୍ୟ କରିବାକୁ ରାଜି ହେଲା ବେଜିଂ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମ୍ବେଦକରଙ୍କୁ ନେଇ ସଂସଦରେ ହଟ୍ଟଗୋଳ। ଅମିତ ଶାହାଙ୍କ ବୟାନକୁ ନେଇ ବିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କର୍କଟ ରୋଗୀଙ୍କ ପାଇଁ ନୂଆ ଆଶା ଆଣିଲା ରୁଷ। କ୍ୟାନ୍ସର ପାଇଁ ପ୍ରସ୍ତୁତ ହେଲା ଟିକା। 2025 ଆରମ୍ଭରୁ ଲଞ୍ଚ ସହ ରୋଗୀଙ୍କୁ ମାଗଣାରେ ଦେବାକୁ ପୁଟିନ ସରକାରଙ୍କ ଘୋଷଣା। ନିଆଁ ନେଇଗଲା 6 ଜୀବନ। ଜମ୍ମୁ କାଶ୍ମୀର କଠୁଆରେ ଅଗ୍ନିକାଣ୍ଡ ଘଟି ଅବସର ଡିଏସ୍ପିଙ୍କ ସମେତ 6 ମୃତ, 4 ଆହତ। ଶୋଇଥିବା ବେଳେ ଲାଗିଲା ନିଆଁ। ପୋଲିସ ତଦନ୍ତ ଜାରି। ରାଜ୍ୟସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ଶାହା। କହିଲେ, ଭାରତର ସମ୍ବିଧାନ ଆଜି ପାତାଳ ଲୋକ ଯାଏଁ ଗଭୀର। ଏହା ପଢ଼ିବା ଚଷମା ବିଦେଶୀ ହେଲେ ଦେଖାଯିବନି ଭାରତର ସମ୍ବିଧାନ। କଂଗ୍ରେସ ଶାସନ ଅମଳରେ 77 ଥର ହୋଇଛି ସଂଶୋଧନ। ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନଙ୍କ ଅବସର। 13 ବର୍ଷର କ୍ରିକେଟ ଯାତ୍ରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ତୃତୀୟ ଟେଷ୍ଟ ଡ୍ର ପରେ ଘୋଷଣା, ସର୍ବାଧିକ ୱିକେଟ୍ ନେଇଥିବା ଭାରତର ଦ୍ୱିତୀୟ ବୋଲର। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଆସିବ ଖେଳସୂଚୀ। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ହାଇବ୍ରିଡ୍ ମଡେଲରେ ଖେଳାଯିବ ମ୍ୟାଚ୍। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବାକୁ ମନା କରିଛି ଭାରତ।